ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂତନ ଅଧ୍ୟାୟରେ ଆମେ ଆପଣଙ୍କୁ ଏକ ନୂତନ ଜାଗା ଦେଖାଇବାକୁ ଯାଉଛୁ। ତାହା ହେଉଛି ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରଠାରେ ଥିବା ରତ୍ନବଟ। ଏହା ଏକ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏଠି ଶଙ୍ଖମାନେ ଜୀବନ୍ତ ଚାଲନ୍ତି। ମାଆଙ୍କ ଆଳତି ସମୟରେ ଓ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେ, ତାକୁ ମଧ୍ୟ ସେମାନେ ଖାଆନ୍ତି। ଏହା ମାଳିକା ପ୍ରସିଦ୍ଧ ଅଟେ। ତାର ନାଁ ହେଲା ରତ୍ନବଟ। ଆସନ୍ତୁ, ଏଠିକାର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା। ଏ ହେଉଛନ୍ତି ରତ୍ନବଟ ଦେବୀ, ଯିଏକି ଏକ ବଟ ବୃକ୍ଷ ମୂଳେ ପୂଜା ପାଉଛନ୍ତି। ଏହା ହେଉଛି ରତ୍ନବଟ ବୃକ୍ଷ ଯଜ୍ଞ ବେଦୀ। ସେଇଟା ଅଛି ବିଗ୍ରହ। ବର୍ତ୍ତମାନ ଆମ ସମ୍ମୁଖରେ ଏକ ଦର୍ଶକ ଭଉଣୀ ଅଛନ୍ତି। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ସେ କିପରି ଏ ରତ୍ନବଟ ପୀଠକୁ ଆସିଲେ। ଆପଣ ନାଁଟା କ'ଣ?
ମୋ ନାଁ ଯାଜ୍ଞସେନୀ ମହାପାତ୍ର।
ଏଠି କ'ଣ ପାଇଁ ଆପଣ ଆସିଛନ୍ତି?
ଏଇଠି ଆମେ ଆକ୍ଚୁଆଲି ନେହୁରୁ ବଙ୍ଗଳା ବୁଲିବାକୁ ଯାଉଥିଲୁ, ତ ବାଟରେ ଜାଣିଥିଲି କି ଏଇଠି ରତ୍ନବଟ ମାଳିକା ବର୍ଣ୍ଣିତ ଅଛି ଗୋଟେ ରତ୍ନବଟ, ଯେଉଁଠିକି ଶହ ଶହ ସଂଖ୍ୟାରେ ଶଙ୍ଖ ଚାଲନ୍ତି। ଗୋଟେ ବର୍ଷ ହେବ ଏଇଟା ମାନେ ଟିଭିରେ ବହୁତ ହାଇଲାଇଟ୍ ହେଇଥିଲା ମିଡ଼ିଆରେ। ତ ତାପରେ ଜାଗାଟା ଟିକେ ଡେଭଲପ୍ ହେବାକୁ ଯାଉଛି। ଆଉ ଏଇଠି ଶହ ଶହ ସଂଖ୍ୟାରେ ଶଙ୍ଖ ଚାଲିଲା ପରେ ଯେତେବେଳେ ମାନେ ମିଡ଼ିଆ କି ଅନ୍ୟମାନେ ଆସିକି ଶଙ୍ଖମାନ ଯାହା ବି ହେଲେ ସେ ଠାକୁର ନା ଛୁଆଁଛୁଇଁ କଲେ, ସେବେଠାରୁ ଶଙ୍ଖ ଆଉ ଆସୁନାହାନ୍ତି। ଆଉ ଏଇ 5-6 ମାସ ପୂର୍ବରୁ ଆସିଥିଲି ଥରେ, ପୂଜକ ଜଣକୁ ପଚାରିଲି ଶଙ୍ଖ କାହିଁ ଆଉ ବାହାରୁନାହାନ୍ତି? ନା ଏମିତି ପ୍ରୋବ୍ଲେମ୍ ହେଲା, ସମସ୍ତେ ଆସିଲେ ହାତରେ ଧରିଲେ, ସେଇଥିପାଇଁ ସେ ଖାଲି ଯେଉଁ ଇଏ ସନ୍ଧ୍ୟା ଟାଇମ୍ରେ ହିଁ ବାହାରନ୍ତି, ଆଳତି ଟାଇମ୍ରେ ହିଁ ଶଙ୍ଖ ବାହାରୁଛନ୍ତି।
ଆଚ୍ଛା, ଆପଣ ଆସିକି ଦେଖିଛନ୍ତି କେତେବେଳେ?
ନାଇଁ, ସନ୍ଧ୍ୟା ଟାଇମ୍ରେ ମୁଁ କେବେ ଆସିପାରି ନାହିଁ। ଜଙ୍ଗଲ ଏରିଆ ନା, ସେଇଥିପାଇଁ ମୁଁ କେବେ ଆସିପାରି ନାହିଁ।
ଆପଣ ଏ ବିଷୟରେ ଜାଣିଲେ କେଉଁଠୁ?
ଆମେ ବି ସେଇ ଟିଭିରୁ ହିଁ ଦେଖି ଜାଣିଲୁ।
ଏହା ହେଉଛି ପାରିପାର୍ଶ୍ୱିକ ଦୃଶ୍ୟ। ଆମ ସମ୍ମୁଖରେ ବର୍ତ୍ତମାନ ଏଠିକାର ପୂଜକ ଅଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସାକ୍ଷାତ କରି ଆମେ ଏ ରତ୍ନବଟର ମାହାତ୍ମ୍ୟ ବିଷୟରେ କିଛି ଜାଣିବା।
ଓಂ ଗୁରୁଦେବାୟ ନମ। ଓಂ କପିଳାୟ ନମ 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 ଶିବାୟ ମହାଦେବାୟ ରୁଦ୍ରାୟ ପଞ୍ଚାନନାୟ ଆଖଣ୍ଡଳେଶ୍ୱରାୟ ନମ। ଓಂ ପରମ ବ୍ରହ୍ମ ପୁରୁଷାୟ ନମ। ଗୁରୁ ପିତା ଗୁରୁ ମାତା ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମ। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ ନିରାମୟଂ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ଭାଗବତ ନିଚଂ ମୁଖସ୍ଖଳିତଂ ମହାବୀଜଂ ଅନಂ ତତ୍ତ୍ୱ ନିଜୟତେ ଚତୁର୍ବିଂଶତେ ବ୍ରାହ୍ମଣ ଚତୁଃଶ୍ଲୋକ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ସୁଖ ପରୀକ୍ଷିତ ସମ୍ପାଦେ ଅବଦ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ପାଦ ଶନି ଷଡ଼ ସମ୍ପାଦ ନୁହେଁ ତୃଷ୍ଣାମି ନାରଦ ନାରଦ ମତ ଭକ୍ତା ତତ ଗାୟନ୍ତି ତତ ତୃଷ୍ଣାମି ନାରଦ ପଦ୍ମ ସବୁଚି ମକରନ୍ଦ ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି। ପ୍ରଭୁ ଗୁରୁଦେବାୟ ନମ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ଏ ରତ୍ନବଟ ବିଷୟରେ ମୋତେ ପଚାରୁଛନ୍ତି, ଏହାର ଆଦି ଅନ୍ତ କିଛି ନାହିଁ। ସେ ମହାପୁରୁଷମାନେ ସବୁ ଲେଖି ଯାଇଛନ୍ତି। ସେ ଲେଖିଛନ୍ତି ଯେ ରତ୍ନବଟ ବୋଲି ଯେବଣ ସ୍ଥାନ ଋଷି ମୁନିଙ୍କର ହଜୁଛି ଜ୍ଞାନ। ମୁଁ ତ ନର, ଆପଣମାନଙ୍କୁ କ'ଣ କହିବି? ଏତିକି ଖାଲି କହିବାକୁ ଚାହୁଁଛି, ଆପଣମାନେ ରତ୍ନବଟ ଆସି ଏହାର ଦର୍ଶନ କରନ୍ତୁ। ଯେଉଁ ମହିମା ମାନେ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇ ଏହାର ମାଳିକାର ପ୍ରମାଣିତ ଅଛି ଯେ ରତ୍ନବଟ ବୋଲି ଯେବଣ ସ୍ଥାନ ଋଷି ମୁନିଙ୍କର ହଜୁଛି ଜ୍ଞାନ। ଆପଣଙ୍କର ଏତିକି ମୋର ଅନୁରୋଧ, ଆପଣମାନେ ଆସି ଏଠି ଏ ଯେଉଁ ଶଙ୍ଖ ବାହାରୁଛନ୍ତି କହୁଛନ୍ତି, ଶଙ୍ଖ ସବୁବେଳେ ବାହାରୁନାହିଁ। ସେମିତି କିଛି ମାନେ ନାହିଁ ଯେ ଆମେ କହିଦେଲେ ଆପଣ ଶଙ୍ଖ ବାହାରିବେ। ଏହାର ପ୍ରମାଣିତ ହେଉଛି।
ମାଳିକା ବର୍ଣ୍ଣିତ ଇଏ ହେଉଛି ପୀଠ। ଏଥିରେ ପୌଲସ୍ତ ପୌଲଭ, ଭୃଗୁ, ଅଙ୍ଗିରା, ଯଦୁର୍ବାସ, ରୋମାଞ୍ଚ, କପିଳ, ଅତ୍ରି, ଅନ୍ନମୁନି, ନବମୁନିମାନଙ୍କର ଆଶ୍ରୟସ୍ଥଳୀ। ସେ ସେଇ ଲାଗି ଲେଖିଛି ଯେ ସିଦ୍ଧବନ୍ତ ରାଜାର ଯେ ଅଟେ ସେଉ ବନ, ସିଦ୍ଧ ଋଷିମାନଙ୍କର ଅଟେ ତପସ୍ଥାନ। ବଟର ପଶ୍ଚିମେ ଅଛି ଏକ ସରୋବର, ହୀରା ଦୀପା ଚଣ୍ଡୀ ପାବଛ କନିଅର। ଆକାଶକୁ ଝର ଝର ପାତାଳକୁ ବହୋଇ, ତିନି କଣିଆ ପୋଖରୀ ବଡ଼ ଶୋଭା ପାଇ। ତିନି କଣେ ତିନି ଦେହ ବସନ୍ତି ଶୋଭାବନ୍ତ, ଦୀପ ଚଣ୍ଡୀ ପରେ ଯେ ବିଜେ ନୃସିଂହନାଥ। ଦରଶନ ଦଣ୍ଡବତ ଅମର ଶୋଭା ପାଇ, ଖଟନ୍ତି ଦେବତା ଋଷି ଗନ୍ଧର୍ବ ଗଣେ ଯାଇ। କେବସି ନୃସିଂହ ଏକାକ୍ଷର ଜପଇ, ହେ ନୃସିଂହ ବୋଲି କେ ବା ବୋଲଇ। ଏମନ୍ତ ପଡ଼ନ୍ତି ବସି ଅତ୍ୟନ୍ତ ଶୋଭାବନ, ଦିଶେଉ ସେଉ ପେଣ୍ଠ। ସାଧୁ ବିପ୍ରବ ଡାହାଣୀ ଚୋର ଖଣ୍ଟାୟତ, ପଞ୍ଚୁବନୀପୁର ପାଟଣା ରହିତେ ସେଇ ଯାଇ ବ୍ୟାଧର ଘର। ସେଇ ଯାଇ ଜୀବ ମାରି ଓଦର ପୋଷେଇ, ଖୋଜେ ହିଂସକ ଜୀବ ମାରିବାର ପ୍ରାୟ। ବୁଲି ବୁଲି ପଥ ଶ୍ରମେ ମିଳିଲା ଉଦୟ ବଟେ ନିକଟେ ଜାଣିଣ, ନଇଁ ନଇଁ ଚାଲୁଥାଇ ବୃକ୍ଷ ପଡ଼ାଳେ ଯୋଡ଼ାଏ ପକ୍ଷୀ ବସିଛନ୍ତି ଡାଳେ। କପତା କପତି ନୃସିଂହ ଚିନ୍ତାମଣି, ସଙ୍କଟ କାରଣ ବେଦ ରୁକରେ ଯେ ବାଣୀ। ମହାଗିରି ଉପରେ ଉଦୟ କଳ୍ପବଟ, ଅମୁଖ୍ୟ ପ୍ରାଣୀ ଯେସନେ ହୁଅନ୍ତି ଯେ ମୁଖ୍ୟ। ଦେବସ୍ଥାନ ମହାବନ ଦେବଋଷିଙ୍କର ବାସ, ସର୍ବଦା ବସନ୍ତି ଯେଉଁ ପୁଷ୍ପବାସ। ପାଟଳି କଦମ୍ବ ଲିମ୍ବ ମଲି ପାଚି, କୋଳାହଳ ଶବଦେ କରନ୍ତି ନାନା ପକ୍ଷୀ। ସାରି ଶୁକ ଭୂମସେନ ସେ ଯେ ମଲି ଫୁଲେ, ଉପମା ଦେବାକୁ ନାହିଁ ବୃନ୍ଦାବନ ତୁଲେ। ସିଦ୍ଧବନ୍ତ ରାଜାର ଯେ ଅଟେ ସେଉ ବନ, ସିଦ୍ଧ ଋଷିମାନଙ୍କର ଅଟେ ତପସ୍ଥାନ। ବଟର ପଶ୍ଚିମେ ଅଛି ଏକ ସରୋବର, ହୀରାଦି ପାଚଣ୍ଡୀ ପାବଛ କନିଅର। ଓଁ ଗୁରୁଦେବାୟ ନମ, ଓଁ କପିଳାୟ ନମ, ଓଁ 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 ଅମ୍ବିକେ ଅମ୍ବାଲିକା ଚଣ୍ଡିକେ ମହାରୁଦ୍ରାୟ ଅମ୍ବିକେ ଭାସ୍କରାୟ ଭିନ୍ନ ଭିନ୍ନ ଚତୁର୍ଭୁଜା ନାରାୟଣୀ ନମସ୍ତୁତେ। ଓଁ ମାଲୋ। ଆଜ୍ଞା, ଗୋଟେ ଜିନିଷ ହେଉଛି, ମୁଁ ଆପଣଙ୍କୁ କ'ଣ କହିବି, ରତ୍ନବଟର ମହିମା କିବର୍ଣ୍ଣିବି ମୁହିଁ ଗୋହ ଗୋହ ହରିଧ୍ୱନି ଶବଦ ଶୁଭଇ। ସେଇଟା ତ ଆପଣମାନେ ଦେଖିନାହାନ୍ତିନି କି ମୁଁ ବି ଦେଖିନାହିଁ, କିନ୍ତୁ ମାଳିକା ପ୍ରମାଣିତ ଇଏ ବଟ। ଏଥିରେ ବହୁ ସାଧୁମୁନିମାନେ ଆସି ତପସ୍ୟା କରିକି ବି ଗଲେଣି। ତାର କିଛି ଆମେ ଚିହ୍ନି ପାରୁନଥାଏ କି ଜାଣିପାରୁନଥାଏ। ସେଥିରେ ଗୋଟିଏ କଥା ହେଉଛି, ଆପଣ ଦେଖନ୍ତୁ, ଆର କାରଣ ହେଉଛି ରତ୍ନ ବଟ ବୋଲି ଯେବଣ ସ୍ଥାନ, ଋଷିମୁନିଙ୍କର ହଜୁଛି ଜ୍ଞାନ। ମୁଁ କ'ଣ କହିବି ସେଥିରେ? ମୁଁ ବା ଆପଣଙ୍କ ଭଳି ଜଣେ ମନୁଷ୍ୟ। ମୋର କହିବାର ଏତିକି କଥା ଯେ ପ୍ରଭୁଙ୍କର ଲୀଳା କେମିତି ପ୍ରଘଟ ହେଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କର ଏ ଯେଉଁ ଏଠି ଅଛନ୍ତି ତିନି ମୂର୍ତ୍ତି ବର୍ତ୍ତମାନ ଠାକୁର ଏଠି ଅଛନ୍ତି, କପିଳ, କର୍ଦ୍ଦମ, ତାଙ୍କ ମା ଦେବହୂତି। କପିଳଙ୍କର ବାପା ହେଉଛନ୍ତି କର୍ଦ୍ଦମ ଋଷି, ତାଙ୍କ ମା ଦେବହୂତି। ଏଠି ଇଏ ଜାଗାର ପୀଠର ମହିମା ବହୁତ, ତାର ଦୟା ନହେଲେ କିଛି ହେଇପାରିବ ନାହିଁ। ମୁଁ ଆପଣଙ୍କୁ ମିଛ କହିବା ମୋ ଜାତକରେ ନାହିଁ କି କାହାକୁ ମୁଁ ମିଥ୍ୟା କହେନି। ଗୋଟେ ଜିନିଷ ହେଉଛି, ଆପଣଙ୍କୁ ମିଥ୍ୟା କହିକି ଲାଭ କ'ଣ ଅଛି? ତାର ଦୟା ନହେଲେ କିଛି ହେଇପାରିବ ନାହିଁ। ରତ୍ନ ବଟର ମହିମା କିବର୍ଣ୍ଣିମି ମୁହିଁ ଗୋ ଗୋ ହରିଧ୍ୱନି ଶବଦ ଶୁଭଇ। ସେଇଟା ତ ଆମେ ଦେଖିନୁ, ସେଇଟା ଲେଖା ଅଛି। ସେଇଟା ଯେଉଁ ଲେଖା ଅଛି, ସେ ଲେଖାର ମାନେ ଗୋଟେ ନୀତି ହେଉଛି କ'ଣ, ଆମେ ଜିନିଷ ହେଉଛି ସିଏ ଶବ୍ଦକୁ ଯିଏ ଜାଣିପାରିବ ସିଏ ଜାଣିବ। ସମସ୍ତେ କ'ଣ ଜାଣିପାରିବେ ବାପା ସେ ଶବ୍ଦ ତାର? ଏଠି ଯେଉଁ ସାଧୁମୁନି ମାନେ ଆପଣ ଦେଖନ୍ତୁ, ଏଠି ବିଲୁଆ ଆସିକିରି ଖାଉଛନ୍ତି କ'ଣ ନା ପ୍ରସାଦ ପାଉଛନ୍ତି, ମାନେ ନେଉଳ ବି ଖାଉଛନ୍ତି। ୟାର ସବୁ ତାର ଦୟା, ଆମର ଦୟା କିଛି ନାହିଁ। ଆପଣ ଯେଉଁ ଶଙ୍ଖ ବାହାରୁଛନ୍ତି, ଶଙ୍ଖ ଏମିତି ସବୁବେଳେ ବାହାରୁ ନାହାନ୍ତିନି। ଏଥିରେ କାରଣ ହେଉଛି ଆପଣ ଆସିଛନ୍ତି, ଭଲ କରିଛନ୍ତି, ଯାହା ହଉ କିଛି ମୁଁ ଆପଣଙ୍କୁ ଏତିକି ମୋର ଇଏ, ଆପଣ କିଛି ଯାହା ମୁଁ କହିଲି ସେ କହିଲେ, ମୁଁ କିଛି କହିନି, ଯାହା କହିଛି ସେ କହିଛି। ନାଇଁ ନାଇଁ, ନିଜସ୍ୱ ବୋଇଲେ ମୁଁ ପା କହିଲି, ଏଠି ନବମୁନି ମାନଙ୍କର ମାଳିକା ଲେଖୁଛି, ନବମୁନି ମାନଙ୍କର ବାସସ୍ଥଳୀ। ଏଇ ବାସସ୍ଥଳୀରେ ଆପଣ ଆମେ କେଉଁଠି କିଏ ଅଛନ୍ତି ଆମେ ବି ଠିକ୍ ଜାଣିପାରୁ ନାହୁଁ, କାହିଁକି ନା ସେମାନେ ସବୁ ଗୁପ୍ତରେ ଅଛନ୍ତି ବୋଲି ମାଳିକା ପ୍ରମାଣିତ କରୁଛି। ଆମେ ଆପଣଙ୍କୁ ମିଛ କହିବୁ ଇଏ ଅମକେଇ ଜାଗାରେ ଅଛି, ଅମକେଇ ଜାଗାରେ? ଆମେ ତ ଯାହା ନ ଦେଖିବ ଦୁଇ ନୟନ ପରତ ନ ଯିବ ଗୁରୁ ବଚନ। ଏତିକି କହି ମୁଁ ସମାପ୍ତ କରୁଛି। ମୁଁ ରହୁଛି ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେ ନାହିଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।